କଲୋନୀ ଓ ଲିଙ୍ଗିପୁର ଅଞ୍ଚଳରେ ଥିବା SBI ଏଟିଏମ୍କୁ ଅଜଣା ଦୁର୍ବୃତ୍ତ ତାଡ଼ିକିରି ନେଇଯାଇଥିଲେ। ତାଡ଼ିକି ନେଇକି ସେ ଏଟିଏମ୍ ମେସିନ୍କୁ ଦୟା ନଦୀ ପାଖରେ ତାକୁ କାଟି ତା ଭିତରୁ ଟଙ୍କା କାଢ଼ି ନେଇ ଦୁର୍ବୃତ୍ତମାନେ ଫେରାର ହେଇଯାଇଥିଲେ। ଏ ଘଟଣା କମିଶନରେଟ୍ ପୁଲିସ ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ ଥିଲା। ତା କାରଣ ଏହା ଆଗରୁ ଯେତେ ଏଟିଏମ୍ ଉପରେ ଲୁଟ୍ର ପ୍ରୟାସ ହେଇଥିଲା, ସବୁଥିରେ ଏଟିଏମ୍କୁ କାଟିକି ନେବାର ଚେଷ୍ଟା କରାଯାଇଥିଲା, କିନ୍ତୁ ଏଠି ପୁରା ଏଟିଏମ୍ ମେସିନ୍ଟାକୁ ତାଡ଼ିକି ସେମାନେ ନେଇଯାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପରିତ୍ୟକ୍ତ ମେସିନ୍କୁ ଛାଡ଼ିକି ଚାଲି ଯାଇଥିଲେ। ଏଇଥିପାଇଁ ଆମର ଡିସିପି ଡକ୍ଟର ଉମାଶଙ୍କର ଦାସଙ୍କ ନେତୃତ୍ୱରେ ଆମେ ସ୍ପେଶାଲ ଟିମ୍ କରି, ସ୍ପେଶାଲ ଫୋକସ୍ କରି ଏଇ ଘଟଣାର ତଦନ୍ତ କରିବା ପାଇଁ ଚେଷ୍ଟା କରିଥିଲୁ। ଯେଉଁ ଟିମ୍ ଆମେ ତିଆରି କରିଥିଲୁ, ତାର ନେତୃତ୍ୱ ଆମର ଏସିପି ସ୍ପେଶାଲ ସ୍କ୍ୱାଡ୍ ଆଉ ଶହୀଦନଗର ସଞ୍ଜୀବ ଶତପଥୀ ନେଇଥିଲେ। ତାଙ୍କ ସାଙ୍ଗରେ ଆଇଆଇସି ଶହୀଦନଗର, ଆଇଆଇସି ଧଉଳି ଏମାନେ ମିଶିକି ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତରେ ଆମେ ପ୍ରଥମେ ସେଇ ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲୁ। ଆପଣ ଜାଣିଥିବେ, ସେମାନେ ସିସିଟିଭିକୁ ବି ପରେ ଡିଲିଙ୍କ କରିଦେଇଥିଲେ, ମାତ୍ର ଛୋଟିଆ ଫୁଟେଜଟେ ତାଙ୍କ ପାଖରୁ ମିଳିଥିଲା ଏବଂ ସବସିକ୍ୱେଣ୍ଟଲି ଗୋଟେ ଟାଟା ଏସି ଆଉ ଭଙ୍ଗା ଯେଉଁ ଏଟିଏମ୍ ମେସିନ୍ ପରିତ୍ୟକ୍ତ ଅବସ୍ଥାରେ ଆମେ ପାଇଥିଲୁ। ଏଇ ଯେଉଁ ତଦନ୍ତରେ ଆମେ ଜାଣିଲୁ, ଏଇ ଯେଉଁ ଟାଟା ଏସିଟାକୁ ଚୋରି କରାଯାଇଥିଲା ଆଉ ତାକୁ ବି ଏ କ୍ରାଇମ୍ରେ ୟୁଜ୍ କରାଯାଇଥିଲା। ବିଭିନ୍ନ ସିସିଟିଭି ଫୁଟେଜ ସେ ଆଖପାଖର ସବୁ ଦେଖିଲା ପରେ ଆମେ ଜାଣିବାକୁ ପାଇଲୁ ତାଙ୍କ ହୁଲିଆ ବିଷୟରେ। ଆଉ ଯେତେବେଳେ ତଦନ୍ତ କଲୁ, ଏଇଭଳିଆ ଘଟଣା ଯେତେ ଘଟିଛି ଅତୀତରେ, ସେ ଏଟିଏମ୍ ଉପରେ ଆଟେମ୍ପ୍ଟ ହଉ ବା ଏଟିଏମ୍କୁ ତାଡ଼ି ନେବା ଆଟେମ୍ପ୍ଟ ହଉ, ଏ ସବୁ ଘଟଣାକୁ ଆମେ ଯାହା ଓଡ଼ିଶାରେ ହେଇଛି ବା ଯାହା ଓଡ଼ିଶା ବାହାରେ ଅଛି, ଯାହାର ତଥ୍ୟ ଇଣ୍ଟରନେଟ୍ରେ ଅଛି, ତାକୁ ତର୍ଜମା କଲା ପରେ ଆମେ ଜାଣିଲୁ ଯେ ଏଇଭଳି ଘଟଣା ଅନ୍ୟ ରାଜ୍ୟରେ ମଧ୍ୟ ହେଇଥିଲା ଏବଂ ଆଗରୁ ନୂଆଦିଲ୍ଲୀ ପୁଲିସ କିଛି ଅପରାଧୀଙ୍କୁ ଗିରଫ କରିଥିଲା। କେଉଁ ଘଟଣାରେ ନା ଯେଉଁ ଘଟଣା ଗୋଆରେ ହେଇଥିଲା। 23/10ରେ ଦିଲ୍ଲୀ ପୁଲିସ ମାନେ 3 ଜଣ ଅପରାଧୀଙ୍କୁ ଗିରଫ କରିଥିଲା ଏବଂ ଯେଉଁମାନେ କି ବାଂଲାଦେଶର ଥିଲେ ବୋଲି ଆମେ ଜାଣିଥିଲୁ। ଆମ ପାଖରେ ଯେଉଁ ସିସିଟିଭି ଫୁଟେଜ ଥିଲା ଏବଂ ଆପଣ ଜାଣିଛନ୍ତି ଆମର ଗୋଟେ ଆପ୍ଲିକେସନ୍ ରହିଛି ସରାଇ, ତା ଦେହରେ ଆମେ ହୋଟେଲରେ କିଏ ଆସୁଛି ଯାଉଛି ତା ବିଷୟରେ ଅନୁଧ୍ୟାନ କରୁଥାଉ। ସେ ସବୁକୁ ଜିରୋ ଡାଉନ୍ କରି ଆମେ ଜାଣିପାରିଲୁ ଏଇ ଯେଉଁ ଅପରାଧୀ, ଆମେ ହିସାବ କରୁଥିଲୁ ପ୍ରାୟ 5 ଜଣ ଅପରାଧୀ ପ୍ରତ୍ୟକ୍ଷ ଭାବରେ ସଂଶ୍ଳିଷ୍ଟ ଥିଲେ ଏବଂ ତାଙ୍କ ସହିତ ଆଉ ହୁଏତ ଜଣେ ଦୁଇ ଜଣ ଅପରାଧୀ ଥାଇପାରନ୍ତି। ତେଣୁ ତାଙ୍କର ଅନ୍ତତଃ ପକ୍ଷେ ଯେଉଁ କହନ୍ତିନି ବେଶଭୂଷା ପରିପାଟି ଜାଣିବା ଆମ ପାଇଁ କିଛିଟା ମାନେ ସମ୍ଭବପର ହେଇଥିଲା। ତାପରେ ପୁନଃ ତଦନ୍ତ କରି ଆମେ ଜାଣିଲୁ ଯେ ଏଇ ଯେଉଁ ଟିମ୍ ଯେଉଁ କ୍ରାଇମ୍ କରିସାରିଲା ପରେ ସେମାନେ ଏଠୁ ଫେରାର ହେଇଯାଇଥିଲେ ଆଉ ଏମାନେ ସମ୍ଭବତଃ ଏଇ ଯେଉଁ ବାଂଲାଦେଶୀ ଯେଉଁମାନେ ଦିଲ୍ଲୀରେ କରିଥିଲେ ତାଙ୍କ ସହିତ ମାନେ ସେଇ ଟିମ୍ ହେଇଥାଏ ପରେ ବୋଲି ଭାବି ଆମେ ଆମ ତଦନ୍ତକୁ ଆଗେଇ ନେଇଥିଲୁ। ପରେ ଜାଣିବାକୁ ପାଇଲୁ ଏଇ ଟିମ୍ ଆନ୍ଧ୍ରପ୍ରଦେଶ ଯାଇଛନ୍ତି ଏବଂ ତାଙ୍କର ସମ୍ଭବତଃ ଲୋକେସନ୍ ଆମେ ଜାଣିଲୁ ଯେ ବାଙ୍ଗାଲୋରରେ। ତେଣୁ କମିଶନରେଟ୍ ପୁଲିସର ଗୋଟେ ଟିମ୍ ଆମର ସଞ୍ଜୀବ ଶତପଥୀ ଏସିପିଙ୍କ ନେତୃତ୍ୱରେ ବାଙ୍ଗାଲୋରରେ ଯାଇ ଡେରା ପକେଇ ଯେଉଁ ବିଭିନ୍ନ ତଥ୍ୟ ବା ବିଭିନ୍ନ ଇନଫର୍ମେସନ୍ ଆମ ପାଖରେ ଅଛି ତା ଆଧାରରେ ଖୋଜାଖୋଜି ଆରମ୍ଭ କରିଥିଲା। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଚାଲି ଚାଲି ଆମର ପୁଲିସ ଟିମ୍, ଓଡ଼ିଶାର ପୁଲିସ ଟିମ୍ ବାଙ୍ଗାଲୋର ପୁଲିସର କିଛିଟା ସହାୟତାରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ହୋଟେଲକୁ ଯାଞ୍ଚ କରି ଶେଷରେ 2 ଜଣ ମୁଖ୍ୟ ଅପରାଧୀଙ୍କୁ କାବୁ କରିବା ପାଇଁ ସକ୍ଷମ ହେଇଥିଲା। ଏବଂ ଯାହା ଆମେ ପ୍ରାଥମିକ ତଦନ୍ତରୁ ଜାଣିଲୁ, ଆଉ କିଛି ଅପରାଧୀ, ଆଉ 4 ଜଣ ଅପରାଧୀ ରହିଯାଇଛନ୍ତି ବା ସେମାନେ ସେଇ ଆଖାପାଖି ଅଞ୍ଚଳରେ ହୁଏତ ଥାଇପାରନ୍ତି, କାହିଁକିନା ବାଙ୍ଗାଲୋର ଭଳି ଗୋଟେ ଜନବହୁଳ ସହରରୁ ଅପରାଧୀକୁ ଖୋଜିକି ବାହାର କରିବା, that two ଗୋଟେ ବାହାର ରାଜ୍ୟର ଟିମ୍ ଯାଇ ଖୋଜିକି ବାହାର କରିବା ନିଶ୍ଚିତ ଗୋଟେ ଦୁରୂହ ବ୍ୟାପାର ଥିଲା। କିନ୍ତୁ ଏଇ ଦୁରୂହ ବ୍ୟାପାରକୁ ସମ୍ଭବ କରିଥିଲା ଓଡ଼ିଶା ପୁଲିସର ଟିମ୍, ଯେଉଁଥିପାଇଁ କି ଆମେ ଏଇ ଅପରେସନର ନାଁ ମିଶନ ଇମ୍ପସିବଲ୍ ବୋଲି ଦେଇଛୁ। କାହିଁକିନା କେବେ ବି ଯେତେବେଳେ ଆମେ ଜାଣିବାକୁ ପାଇଲୁ ଏଇ ଘଟଣାରେ ବାଂଲାଦେଶୀ ଅପରାଧ ଅପରାଧୀ ସଂଶ୍ଳିଷ୍ଟ। ସେମାନେ ବାଂଲାଦେଶରୁ ବାଇ ରୋଡ଼ ଆସନ୍ତି, ଜାଣିଛନ୍ତି ଆମର ସ୍ଥଳପଥରେ ବାଂଲାଦେଶ ସହିତ ଯୋଗାଯୋଗ ରହିଛି। ବାଇ ରୋଡ଼ରେ ଆସି ଗୋଟେ ନିର୍ଦ୍ଦିଷ୍ଟ ରାଜ୍ୟରେ ଅପରାଧ କରି ଚାଲିଯାଆନ୍ତି। ଆଉ ଏହି ପରିପ୍ରେକ୍ଷୀରେ କେବଳ ଦିଲ୍ଲୀ ପୁଲିସ ଦ୍ୱାରା ସେମାନେ ଗିରଫ ହୋଇଥିଲେ ଆଉ ଗୋଆ ଜେଲରେ ତାଙ୍କ ଭିତରୁ 3 ଜଣ ରହୁଥିଲେ। ତେଣୁ ନିଶ୍ଚିତ ଭାବରେ ଭୁବନେଶ୍ୱର ପୋଲିସ ପାଇଁ ଏଇଟା ଗୋଟେ ଅତ୍ୟନ୍ତ ଉଲ୍ଲେଖନୀୟ ସଫଳତା। ପ୍ରଥମତଃ ଆମର ଗୋଟେ ଟିମ୍ ଏମିତି ଗୋଟେ ମିଶନ ଯେଉଁଟା ଅତି ଡିଫିକଲ୍ଟ ମିଶନ ଥିଲା, ବାଂଲାଦେଶ କ୍ରିମିନାଲ ଆସି କରିଦେଇ ଚାଲିଯିବା, କୌଣସି ଲିଙ୍କ ନ ଛାଡ଼ିବା, ଆମ ଟିମ୍ ଯାଇ ବାଙ୍ଗାଲୋରରୁ ଅପରାଧୀକୁ ଧରିକି ଆଣିବା ନିଶ୍ଚିତ ଗୋଟେ ଯେଉଁ ବଡ଼ ଚ୍ୟାଲେଞ୍ଜ ଥିଲା। ଏ ଚ୍ୟାଲେଞ୍ଜ କେବଳ ଯେଉଁ କହନ୍ତିନି କଠିନ ପରିଶ୍ରମ ଆଉ ଫୋକସ୍ଡ ଇନଭେଷ୍ଟିଗେସନ୍ ପାଇଁ ସମ୍ଭବପର ହେଇଛି। ଆମେ ଯେଉଁ ବାକି ଅପରାଧୀ ରହିଛନ୍ତି ତାଙ୍କ ବିଷୟରେ ପଚରା ଉଚରା କରୁଛୁ। ଆମର ଯେଉଁ ଟିମ୍, ସ୍ପେଶାଲ ଟିମ୍ ଅନବରତ ଲାଗି ରହିଛି ଯେ ଅନ୍ୟ 4 ଯେଉଁ ବାଂଲାଦେଶୀ ଅପରାଧୀ ଅଛନ୍ତି ତାଙ୍କୁ ଆରେଷ୍ଟ କରିବାକୁ। ତେଣୁ ଏ ପ୍ରୟାସ ଜାରି ରହିବ। କିନ୍ତୁ ମୁଁ ସୂଚେଇ ଦେବାକୁ ଚାହୁଁଛି, ଏଇଭଳିଆ କ୍ରାଇମ୍ ପୁରା ଏଟିଏମ୍ ସେଟଅପ୍ଟାକୁ ତାଡ଼ି ନେଇ ପଳେଇବା ଆଉ ତାକୁ ପରେ ଡିକ୍ୟାସ୍ କରିବା ପୁରା ଅନନ୍ୟ। ବହୁତ କମ୍ ଏମିତି ଯେଉଁ 6-7ଟି କ୍ରାଇମ୍ ହେଇଛି ବିଭିନ୍ନ ରାଜ୍ୟରେ, ଯାହା ଆମ ପାଖେ ଖବର ଥିଲା ଏଇ ଯେଉଁ ଟିମ୍ ବାଙ୍ଗାଲୋର ଯାଇଥିଲେ ବାଙ୍ଗାଲୋରରେ କ୍ରାଇମ୍ କରିବାକୁ, କିନ୍ତୁ ଆମ ଭୁବନେଶ୍ୱର କମିଶନରେଟ୍ ପୁଲିସର ଠିକ୍ ଟାଇମ୍ରେ ଇଣ୍ଟରଭେନସନ୍ ପାଇଁ ବାଙ୍ଗାଲୋରର ସେ କ୍ରାଇମ୍ ବି ରୋକିଗଲା। ଆଉ ତାର 2 ଜଣ ଅପରାଧୀ ଆମ କବ୍ଜାରେ ଅଛନ୍ତି, ତାଙ୍କୁ ଆମେ କୋର୍ଟ ଚାଲାଣ କରିବୁ। ତାଙ୍କୁ ପୁଣି ପୁଲିସ ରିମାଣ୍ଡରେ ଆଣି ତାଙ୍କୁ ପଚରା ଉଚରା କରି ଅନ୍ୟ ଲିଙ୍କ ସବୁ ବାହାର କରି ଏ କେସ୍ର ଲଜିକାଲ କନକ୍ଲୁଜନ୍ ପାଇଁ ନିଶ୍ଚିତ ପ୍ରଚେଷ୍ଟା କରିବୁ। ଯେଉଁଠି ରିକଭରି କଥା ମୁଁ କହିବାକୁ ଚାହୁଁଛି ଯେ ଏମାନେ ଚୋରି କରିସାରିଲା ପରେ ପଇସା ଚାଲିଯାଏ ତାଙ୍କ ମାଷ୍ଟର ମାଇଣ୍ଡ ପାଖକୁ ଓ ମାଷ୍ଟର ମାଇଣ୍ଡ ତାକୁ ପଠେଇ ଦିଏ, ନିଶ୍ଚିତ ଭାବରେ ବାଂଲାଦେଶକୁ ପଠେଇ ଦିଏ। ତେଣୁ ଏଇସବୁ ଅପରାଧରେ ଆମେ ଦିଲ୍ଲୀ ପୁଲିସର କେସ୍ରେ ବି ଦେଖିଥିଲୁ ଖୁବ୍ କମ୍ ଆମାଉଣ୍ଟର ପଇସା ଜବତ ହେଇଥିଲା। ତେଣୁ ଠିକ୍ ସେଇଭଳିଆ ଏଠି ବିଶେଷ ଆମେ କ୍ୟାସ୍ ଜବତ କରିବା ଆମ ପକ୍ଷେ ସମ୍ଭବପର ହେଇନଥିଲା। ତେଣୁ ଏ ଉଲ୍ଲେଖନୀୟ ସଫଳତା ଆମର ଯେଉଁ କମିଶନରେଟ୍ ପୁଲିସର, ଏଥିପାଇଁ ବିଶେଷ କରି ମୁଁ ଯେଉଁ କହନ୍ତିନି ଅଭିନନ୍ଦନ ଜଣାଇବି ଆମ ଡିସିପି ଆଉ ତାଙ୍କ team led by Sanjeev Satapathy, Himanshu ଆଉ ଆମ ଆଇଆଇସି ଧଉଳି। Thank you.
Sir, ଭୁବନେଶ୍ୱରକୁ ଟାର୍ଗେଟ କାହିଁ କଲେ? ସାର୍, ଭୁବନେଶ୍ୱରକୁ ଟାର୍ଗେଟ କାହିଁ କରିଥିଲେ ସାର୍?
ପ୍ରଥମ କଥା ହେଲା ଯେ ଭୁବନେଶ୍ୱରକୁ ଟାର୍ଗେଟ କରିବା ଅର୍ଥ ଯେମିତି ଆପଣ କହିଲେ 4, 5, 6 ଷ୍ଟେଟ୍ରେ ଏମାନେ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ଅଛି। ଏଇ ଯେଉଁ କ୍ରିମିନାଲ ମାନେ ସେମାନେ ଆସି ରହନ୍ତି, ରେକି କରନ୍ତି, କିଛି ଦିନ ରହି ଆଇଡେଣ୍ଟିଫାଇ କରନ୍ତି ଯେ ଯେଉଁ ଏଟିଏମ୍ଟା କେତେ ଭଲନରେବୁଲ୍, କାହିଁକିନା ଆପଣ ଜାଣିଛନ୍ତି ବ୍ୟାଙ୍କର ଯେଉଁ ସିକ୍ୟୁରିଟି ସିଷ୍ଟମ୍ ଅଛି, କିଛି ଜାଗାରେ ହୁଏତ ଗାର୍ଡ଼ ରହିଛନ୍ତି, କିଛି ଜାଗାରେ ସିସିଟିଭି ରହିଛି, ଏକୁ ଦେଖିକି। ତେଣୁ ପ୍ରଶ୍ନ ହେଲା ଏଇଭଳି ଗୋଟେ କ୍ରିମିନାଲ ଗ୍ୟାଙ୍ଗ ଯେଉଁଟା ଭାରତ ସାରା କରୁଛନ୍ତି, ଭୁବନେଶ୍ୱର ଭଳିଆ ଗୋଟେ growing city can always be a target. Bangalore ଯେମିତି ଟାର୍ଗେଟ୍ ଥିଲା, ସେମାନେ ଗୋଆରେ ବି କରିଥିଲେ, ଆଉ କେଉଁଠି କରିଛନ୍ତି ସେଟା ଆମେ ନିଶ୍ଚୟ ତଦନ୍ତ କରି ବାହାର କରିବୁ।
ସାର୍, କିଛି ରିକଭରି ହେଇପାରିଲା?
ମୁଁ ସେଇ କଥା କହିବାକୁ ଚାହୁଁଛି ଯେ ଏମାନଙ୍କର ଯେଉଁ ମୋଡେସ୍ ଅପରାଣ୍ଡାଇ, ଏମାନେ କ୍ୟାସ୍ ନିଜ ପାଖରେ ରଖନ୍ତିନି, ଏମାନେ କ୍ୟାସ୍ ନିଜ ପାଖରେ ରଖନ୍ତିନି, ତାଙ୍କ ତାଙ୍କ ଭିତରେ କମ୍ୟୁନିକେସନ୍ ବି ବହୁତ ରେଷ୍ଟ୍ରିକ୍ଟେଡ୍ ୱେରେ କରନ୍ତି, ନିଟଲି କ୍ରାଇମ୍ କରି ବାହାରି ଯାଆନ୍ତି। ଯେହେତୁ ଏମାନଙ୍କୁ ବାଂଲାଦେଶ ପହଞ୍ଚିବାକୁ ବାଟ ଜଳପଥରେ ଅଛି, ସ୍ଥଳପଥରେ ଅଛି, ଏମାନେ ବେଶ ଚାଲିଯାଆନ୍ତି ଆଉ ତାପରେ କ୍ରାଇମ୍ ଡିଟେକ୍ସନ୍ ହୋଇପାରେନି। ଆମେ ଚେଷ୍ଟା କରୁଛୁ।
ସାର୍, ଏମାନଙ୍କର ଟେକ୍ନିକାଲ, ଏମାନଙ୍କର ସାର୍ ଟେକ୍ନିକାଲ ଯୋଉ କୁହନ୍ତି, ସାର୍, ଏମାନେ କେତେ ବ୍ରାଇଟ୍?
ମୁଁ ଯେଉଁ କଥାଟି ଆପଣଙ୍କୁ କହିଲି, ଏମାନେ ନିଜ ନିଜ ଭିତରେ ଖୁବ୍ କମ୍ କମ୍ୟୁନିକେସନ୍ କରନ୍ତି। ନିଜ ନିଜ ଭିତରେ ଯେତେବେଳେ ଆପଣ କମ୍ୟୁନିକେସନ୍ ବହୁତ କମ୍ କରିବେ, ନୂଆ ମୋବାଇଲ ନମ୍ବର ନେବେ, ସବୁବେଳେ ଯେଉଁ କହନ୍ତିନି ହିଡେନ୍ କମ୍ୟୁନିକେସନ୍ କରିବେ, ସେତେବେଳେ ଟେକ୍ନିକାଲ ଲିଡ୍ ଆସିବା ବି କଷ୍ଟ ହୋଇଥାଏ। ତେଣୁ ସବୁ ମାନେ ଯେଉଁ ନର୍ମାଲ କୋର୍ସରେ ଆମେ ଯେମିତି ଇନଭେଷ୍ଟିଗେସନ୍ କରିଥାଉ, ସେ କୋର୍ସର ଇନଭେଷ୍ଟିଗେସନ୍ ଏଇଭଳିଆ ସିଷ୍ଟମେଟିକାଲି ଅପରାଧ କରୁଥିବା ଲୋକଙ୍କ ପାଇଁ ପ୍ରଯୁଜ୍ୟ ହେଇପାରେନି। ଏଥିପାଇଁ ଯେଉଁ ଏକ୍ସଟ୍ରା କେୟାର, ଯେଉଁ ଆପଣ କହନ୍ତି extra effort, extra care, extra technology, ଏସବୁର ଆବଶ୍ୟକତା ଅଛି। ଆମର ନିଶ୍ଚିତ ଭାବରେ ଆମ ଟିମ୍କୁ କ୍ରେଡ଼ିଟ୍ ଦେବା କଥା, ଏ ସବୁଗୁଡ଼ାକୁ ଏକାଠି କରି ସେମାନେ ଓଡ଼ିଶାରେ ଧରା ପଡ଼ିଥିଲେ ତ ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଇଜିଅର ହେଇଥାନ୍ତା, କିନ୍ତୁ ଗୋଟେ ଅନ୍ୟ ରାଜ୍ୟର, that two Bangalore ଭଳିଆ ଗୋଟେ ସହର ଯେଉଁଠି ପାଖାପାଖି କୋଟିଏ ପପୁଲେସନ୍, ସେଠୁ ଯାଇ କ୍ରାଇମ୍ କ୍ରିମିନାଲକୁ ଧରିକି ଆଣିବା ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ଥିଲା ଆଉ ଗୋଟେ ବଡ଼ ସଫଳତା।
ଏମାନେ
କଣ କେମିତି ଭାଙ୍ଗିଲେ, କଣ କଲେ, ଉଠେଇ ନେଲେ, ତାର କିଛି।
ସିଏ ଶୁଣନ୍ତୁ, ଭାଙ୍ଗିଦେଲେ, ଶାବଳ ଲଗେଇ ଭାଙ୍ଗିଦେଲେ।
ନାଇଁ, ସେଇଠୁ ଉଠେଇକି ଯୋଉ ନେବା ସେଟା କଥା।
ସେ ଶୁଣନ୍ତୁ, ଏଇ ଯେଉଁ ମୁଁ ଆପଣଙ୍କୁ କହିଲି ଏଟିଏମ୍ ତାଡ଼ିବା ଗୋଟେ ୟୁନିକ୍ ଟାଇପ୍ ଅଫ୍ କେସ୍, ଯେଉଁଥିରେ ଏଇ ଗ୍ରୁପ୍ ଏକ୍ସପର୍ଟ ଥିଲେ।
ସାର୍, ଏଇ ଗ୍ରୁପ କୋଉ କୋଉ ଷ୍ଟେଟରେ କରୁଛନ୍ତି ସାର୍?
ସେ ତଥ୍ୟ ସମୟ ଲାଗିବ ଆସିବା, କାହିଁକି ଏଇ ଟାଇପ୍ର ଇନଭେଷ୍ଟିଗେସନ୍ ବହୁତ ସମୟ ସାପେକ୍ଷ।
ସାର୍, ପଇସାଟାକୁ କେମିତି
ଆମେ ବିଭିନ୍ନ ରାଜ୍ୟକୁ ପଚାରିଲେ ଜଣାପଡ଼ିବ ଅନ୍ୟ ରାଜ୍ୟରେ ଏଇଭଳିଆ କେସ୍ ହେଇଛି, ଯଦି ହେଇଛି କେବେ ହେଇଛି, ସେ କେସ୍ ଡିଟେକ୍ଟ ହେଇଛି ନା ନାହିଁ।
ସାର୍, ଏମାନେ ଟଙ୍କା ଗୁଡାକ କେମିତି ପଠାନ୍ତି ସାର୍? ଯେହେତୁ ବାଇ ରୋଡରେ ଆସୁଛନ୍ତି, ଟଙ୍କା ଗୁଡାକ କେମିତି ପଠେଇ ଦିଅନ୍ତି?
ପ୍ରଥମ କଥା ହେଲା, ମୁଁ ଆପଣଙ୍କୁ କହିଲି 2 ଜଣ ଧରା ହେଇଛନ୍ତି, 4 ଜଣ ଧରା ହେଇନାହାନ୍ତି। ତାଙ୍କର ମାଷ୍ଟର ମାଇଣ୍ଡ ଅଛି, କିଏ କେଉଁ ପଟେ ଆସିଛି ସେଇଟା ବାହାର କରିବା ଆମ ପାଇଁ ଚ୍ୟାଲେଞ୍ଜ।